ନମସ୍କାର, ଶୁଭ ସକାଳ। ମୁଁ ସସ୍ମିତା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମେ ଯେବେ ବି ଯେଉଁ ନୂଆ ଭିଡ଼ିଓ ପୋଷ୍ଟ କରିବୁ, ତ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ ମୁଁ କେଉଁ ବିଷୟରେ ଆଜି ଭିଡ଼ିଓ ବନେଇବା ପାଇଁ ଯାଉଛି। ତ ଆଜି ମୁଁ ସେମିତି ମେସୋର କିଛି କଲେକ୍ସନ୍ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ତ ଆଗରୁ ତ ଆପଣମାନେ ଦେଖିଥିବେ, ମୁଁ ଶାଢ଼ୀ କଲେକ୍ସନ୍ ଭିଡ଼ିଓ ବନେଇଥିଲି ଆଉ ଗହଣା ବି। ତ ଆଜି ମୁଁ ଆପଣମାନଙ୍କୁ କିଛି ଡ୍ରେସ୍ କଲେକ୍ସନ୍ ଉପରେ ଭିଡ଼ିଓ ବନେଇବି। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତ ଫାଷ୍ଟ ମୁଁ ଆପଣମାନଙ୍କୁ ଦେଖେଇବି, ଦେଖନ୍ତୁ, ଏଇଟା ହେଉଛି କଟନ୍ ଟି ସାର୍ଟ। ତ ଆପଣମାନେ ଦେଖିକି ଜାଣିପାରୁଥିବେ ଏ ଟି ସାର୍ଟଟି କାହା ପାଇଁ ମଗା ହେଇଛି। ଆଉ ଏ ସାର୍ଟଟା ବହୁତ ସୁନ୍ଦର ହେଇଛି ଆଉ କଲର୍ଟା ବି ବହୁତ ଭଲ ହେଇଛି। ଦେଖନ୍ତୁ, ଆ ଦେହରେ ଛୋଟ ଛୋଟ ଆଉ ବେକ ଡିଜାଇନଟା ବି ବହୁତ ସୁନ୍ଦର ହେଇଛି। ଆଉ ଛୋଟ ଦୁଇଟା ବୋତାମ ଲାଗିଛି। ଆଉ ଏ ସାର୍ଟ ପିନ୍ଧିଲା ପରେ ସେ କହିଥିଲେ ତାଙ୍କୁ ବହୁତ ଭଲ ଲାଗୁଛି ଆଉ ବହୁତ କମ୍ଫର୍ଟ ବି ଲାଗୁଛି।
ବହୁତ ବଢ଼ିଆ କପଡ଼ାଟେ ରହୁଛି ଆଉ ଗଞ୍ଜି କପଡ଼ା ରହୁଛି। ଆର କଲର୍ଟା ରହିଛି ଆମର କଫି କଲର୍ଟେ ରହିଛି। ଆଉ ଏଇଠି ବହୁତ ବଢ଼ିଆ ଡିଜାଇନ୍ ବି ହେଇଛି। ଦେଖନ୍ତୁ, ଏ ଦୁଇଟା ବଟନ୍ ଦୁଇଟା ଲାଗିଛି ଆଉ ବହୁତ ବଢ଼ିଆ ଲାଗୁଛି ପିନ୍ଧିବା ପାଇଁ। ଗଞ୍ଜି ସ୍ମୁଥ୍ ବି ଲାଗୁଛି ପିନ୍ଧିବା ପାଇଁ ଆଉ ବହୁତ ବଢ଼ିଆ ହେଇଛି। ଆପଣମାନେ ବି ଆଣିପାରିବେ ମେସୋରୁ, ଅର୍ଡ଼ର ଦେଇକି ପିନ୍ଧିପାରିବେ।
ତ ସେକେଣ୍ଡରେ ମୁଁ ଆପଣମାନଙ୍କୁ ଦେଖେଇବି, ଏଇଟା ବି ମୁଁ ତାଙ୍କ ପାଇଁ ଅର୍ଡ଼ର କରିଥିଲି। ଆଉ ଏଇଟା ମାନେ ଏଇଟାକୁ ଆପଣମାନେ ଦେଖି ଜାଣିପାରୁଥିବେ, ଆର କପଡ଼ା ବହୁତ ମୋଟା ଅଛି ଆଉ ସ୍ୱେଟର ଟାଇପ୍ର କପଡ଼ା। ଆଉ ଆକୁ ପିନ୍ଧିଲେ ବି ଶୀତରେ ଆଉ ସ୍ୱେଟର ପିନ୍ଧିବା ପାଇଁ ଜମାରୁ ବି ପଡ଼ିବନି। ତ
ବହୁତ ବଢ଼ିଆ ଲାଗୁଛି ଗଞ୍ଜିଟି ପିନ୍ଧିବା ପାଇଁ। ଗଞ୍ଜିର କଲର୍ ରହିଛି ପାଖାପାଖି ମାନେ ଆମର ୟେଲୋ କଲର୍ ରହିଛି। ଆଉ ଆର ଦୁଇ ପକେଟ୍, ଦୁଇ ସାଇଡ଼୍ରେ ପକେଟ୍ ରହୁଛି ଆଉ ବଢ଼ିଆ ଡିଜାଇନ୍ ବି ଲାଗୁଛି। ଗଞ୍ଜିଟି ବହୁତ ସ୍ମୁଥ୍ ଲାଗୁଛି ପିନ୍ଧିବା ପାଇଁ, ବହୁତ ହାଲକା ବି। ଆଉ ଆର ଏଠି ଗୋଟେ କ୍ୟାପ୍ଟେ ରହିଛି ମୁଣ୍ଡରେ। ଆଉ ମୁଁ ତ ଏ ଗଞ୍ଜି ପିନ୍ଧିଲା ଠାରୁ ମୁଁ ଆଉ ଜ୍ୟାକେଟ୍ ବି ପିନ୍ଧୁନି। ଆଉ ମୋତେ ବହୁତ ବଢ଼ିଆ ଲାଗୁଛି, ବହୁତ ଆରାମ ଲାଗୁଛି ଗଞ୍ଜି ପିନ୍ଧିବା ପାଇଁ। ଆଉ ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି, କମ୍ଫର୍ଟେବଲ୍ ଲାଗୁଛି ପିନ୍ଧିବା ପାଇଁ, ବହୁତ ସ୍ମୁଥ୍ ବି ଲାଗୁଛି ଆଉ ବହୁତ ବଢ଼ିଆ କପଡ଼ାଟା, ଟିକେ ହାଲକା ଷ୍ଟ୍ରେଚେବୁଲ୍ ବି ଅଛି।
ତାପରେ ଆପଣମାନେ ଦେଖନ୍ତୁ, ଇଏ ଟ୍ରାକ୍ ପ୍ୟାଣ୍ଟ। ଆଉ ଟ୍ରାକ୍ ପ୍ୟାଣ୍ଟଟା ବି ବହୁତ ଭଲ ହେଇଛି। ତ ପ୍ରଥମେ ମୁଁ ଯେତେବେଳେ ଦେଖିଥିଲି ମେସୋରେ ଟ୍ରାକ୍ ପ୍ୟାଣ୍ଟ, ଭାବିଥିଲି କପଡ଼ା ଭଲ ଆସିବନି, କାରଣ ବହୁତ କମ୍ ଦାମରେ ଆଉ ବହୁତ ଭଲ ଜିନିଷ ମିଳିବ ବୋଲି ମୁଁ ବିଶ୍ୱାସ ବି କରିନଥିଲି। ଆଉ କପଡ଼ା ବି ବହୁତ ଭଲ ଅଛି। ଆଉ ଯେଉଁ ସାଇଜ୍ର ମଗେଇଥିଲି ସେଇ ସାଇଜ୍ ବି ଆସିଛି। ଆଉ ଏ ପ୍ୟାଣ୍ଟ ବି ପିନ୍ଧିଲା ପରେ ତାଙ୍କୁ ବହୁତ ଭଲ ଲାଗୁଛି ଆଉ ବହୁତ କମ୍ଫର୍ଟେବୁଲ୍ ଫିଲ୍ ହେଉଛି। ତାର ପ୍ରାଇସ୍ କେତେ ଅଛି ମୋର ପର୍ଟିକୁଲାର ଠିକ୍ସେ ମନେ ନାହିଁ, ତ ମୁଁ ଆପଣମାନଙ୍କୁ ଭିଡ଼ିଓରେ ଆଡ଼୍ କରିଦେବି।
ତ ପ୍ୟାଣ୍ଟଟି ବ୍ଲାକ୍ କଲର୍ ଅଛି। ଆକୁ ବି ଆମେ ମେସୋରୁ ମଗେଇଥିଲୁ ଆଉ ଷ୍ଟ୍ରେଚେବୁଲ୍ ଟିକେ ରହୁଛି ଆଉ ବହୁତ ବଢ଼ିଆ ଲାଗୁଛି ପିନ୍ଧିବା ପାଇଁ ସ୍ଲାକ୍ସ ପ୍ୟାଣ୍ଟ। ଆର ଦୁଇ ସାଇଡ଼୍ରେ ବି ବଢ଼ିଆ ଅଛି, ତାର ଇଏଟା ବର୍ଡ଼ରଟେ ଅଛି ଆଉ ଚେନ୍ ବି ଅଛି ଆଉ ବହୁତ ବଢ଼ିଆ ଲାଗୁଛି ପିନ୍ଧିବା ପାଇଁ, କମ୍ଫର୍ଟେବୁଲ୍ ବି ଲାଗୁଛି।
ତାପରେ ବି ମୁଁ ଆପଣମାନଙ୍କୁ ଦେଖାଉଛି ଆଉ ଗୋଟେ ଟ୍ରାକ୍ ପ୍ୟାଣ୍ଟ। ତ ଦେଖନ୍ତୁ, ଏ ପ୍ୟାଣ୍ଟ ଆଉ ତାଠୁ ଟିକେ ଆହୁରି ଭଲ ଅଛି, କାରଣ ଯେହେତୁ ତାଠୁ ଆର ଦାମ ଟିକେ ଅଧିକା ଅଛି। ଆଉ ସେ ସ୍ଲାସ୍ ଟାଇପ୍ର ଅଛି, ତ ଏଇଟା ସିମ୍ପଲ୍ ଅଛି କିନ୍ତୁ ବହୁତ ଭଲ ଅଛି। ତ ସେ ପ୍ୟାଣ୍ଟଟା ଟିକେ ଷ୍ଟ୍ରେଚେବୁଲ୍ ଅଛି, ଏଇଟା କିନ୍ତୁ ସିମ୍ପଲ୍ ଅଛି ଆଉ ବହୁତ ଭଲ ବି ଅଛି।
ବହୁତ ସୁନ୍ଦର ହେଇଛି ପ୍ୟାଣ୍ଟ ଆଉ ବହୁତ ବଢ଼ିଆ ବି ଲାଗୁଛି ପିନ୍ଧିବା ପାଇଁ, ବହୁତ ସ୍ମୁଥ୍ ଲାଗୁଛି ଆଉ ଡେଲି ୟୁଜ୍ ପାଇଁ ବହୁତ ବଢ଼ିଆ ହେଇଛି ଆଉ ବହୁତ କମ୍ ଦାମରେ ବି ବହୁତ ବଢ଼ିଆ ପ୍ୟାଣ୍ଟ। ଦେଖନ୍ତୁ ଆପଣମାନେ, ଆଉ ଆପଣମାନେ ଚାହିଁଲେ ବି ବହୁତ ଡିଜାଇନ୍ ବି ବଢ଼ିଆ ଅଛି। ଆପଣମାନେ ଚାହିଁଲେ ବି ଏ ପ୍ୟାଣ୍ଟକୁ ଆପଣ ଆମ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣମାନେ ଚାହିଁଲେ ମଗେଇ ପାରିବେ ଆଉ ପିନ୍ଧି ପାରିବେ। ଆଉ ଡେଲି ୟୁଜ୍ ପାଇଁ ବହୁତ ବଢ଼ିଆ ଆଉ ବହୁତ ହାଲକା ପ୍ୟାଣ୍ଟ, ବହୁତ ହାଲକା କପଡ଼ା, ବହୁତ ସ୍ମୁଥ୍।
ତ ଏବେ ମୁଁ ଆପଣମାନଙ୍କୁ ଦେଖେଇବି ଡ୍ରେସ୍, ଯେଉଁ ଡ୍ରେସ୍ ମୁଁ ମୋ ପାଇଁ ଅର୍ଡ଼ର କରିଛି। ଡ୍ରେସ୍ଟି କେତେ ସୁନ୍ଦର ହେଇଛି ଆଉ ତାର ହାତ କାମ ବହୁତ ଭଲ ହେଇଛି। ଦେଖନ୍ତୁ, ତାର ହାତ କାମ ବି ବହୁତ ଭଲ ହେଇଛି, ଛୋଟ ଛୋଟ ବଟମ୍ ଲାଗିଛି। ତ ଏଇଟା କଟା ଅଛି, ଆପଣମାନେ ସେ ବଟମ୍ ଦେଲା ପରେ ଏମିତି ଦେଖିବେ ଗୋଲ ଗୋଲ ସାଇଜ୍ର ରହିବ, ବହୁତ ସୁନ୍ଦର ଦେଖାଯିବ। ଆଉ ହାତ କାମ ବି ବହୁତ ଭଲ ହେଇଛି। ତାର ପ୍ୟାଣ୍ଟ ହେଉଛି ପ୍ଲାଜୋ। ତ ଆପଣମାନଙ୍କୁ ମୁଁ ଦେଖାଉଛି, ସମ୍ପୂର୍ଣ୍ଣ ହ୍ୱାଇଟ୍ କଲର୍ର ପ୍ୟାଣ୍ଟ ଆଉ ତାର ଛୋଟ ଛୋଟ ଫୁଲ ଅଛି। ତ କଟନ୍ କପଡ଼ାର ପ୍ୟାଣ୍ଟ ଅଛି, ବହୁତ ସୁନ୍ଦର ଅଛି। ତ ଦେଖିପାରୁଥିବେ ତା ତଳ କାମ କେମିତି ହେଇଛି, କେତେ ସୁନ୍ଦର କାମ ହେଇଛି।
ତ ବର୍ତ୍ତମାନ ଆପଣମାନେ ଦେଖନ୍ତୁ, ଏ କୁର୍ତ୍ତି ପୁରା କଟନ୍ ଅଛି ଆଉ ଦେଖିପାରୁଥିବେ ଡିଜାଇନ୍ କେତେ ସୁନ୍ଦର ହେଇଛି, ଆଉ ତା ସହିତ ପ୍ଲାଜୋ ପ୍ୟାଣ୍ଟ ବି। ତ ସବୁଠୁ ଭଲ ହେଇଛି ତାର ହାତ କାମ। ଦେଖିପାରୁଥିବେ ହାତ କେତେ ସୁନ୍ଦର ଭାବରେ କାମ ହେଇଛି, ଛୋଟ ଛୋଟ ବଟମ୍ ଅଛି ଆଉ ଏମିତି ଲଗେଇଲା ପରେ ଏମିତି ଦେଖାଯାଉଛି। ତ ବହୁତ ସୁନ୍ଦର ଅଛି। ଯଦି ଆପଣମାନେ ଚାହୁଁଛନ୍ତି ଅର୍ଡ଼ର କରିବା ପାଇଁ, ତ ସବୁ ଜିନିଷର ଲିଙ୍କ୍ ମୁଁ ସବୁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ସେଇଠୁ ଯାଇକି ଅର୍ଡ଼ର କରିପାରିବେ। ତ ତାପରେ ମୁଁ ଆପଣମାନଙ୍କୁ ଗୋଟେ ଡ୍ରେସ୍ ଦେଖାଉଛି। ଏଇଟା ଗାଉନ୍ ଅଛି। ତ ଦେଖିପାରୁଥିବେ ଏଇଟା ଗାଉନ୍ ଅଛି, ଆର ସମ୍ପୂର୍ଣ୍ଣ ଲଙ୍ଗ୍ ଅଛି। ଆଉ ଏଇଟା ଆପଣ ପିନ୍ଧିଲେ ଏଇଟା ଟୋଟାଲି ମାନେ ଆପଣଙ୍କ ପାଦ ଘୋଡ଼େଇ ପଡ଼ିବ, ସମ୍ପୂର୍ଣ୍ଣ ଘେରବାଲା। ତାର ସେମିତି କିଛି ଡିଜାଇନ୍ ନାହିଁ, ଆଉ ଯେତିକି ଡିଜାଇନ୍ ଅଛି ବହୁତ ଭଲ ଅଛି। ଦେଖନ୍ତୁ, ଖାଲି ଏମିତି ଚମକିରେ ବସିଛି ଆଉ ଗୋଟେ ସାଇଡ଼୍ରେ ହାତ, ତା ଡିଜାଇନ୍ ଗୋଟେ ସାଇଡ଼୍ରେ ଅଛି ଆଉ ଗୋଟେ ସାଇଡ଼୍ରେ ନାହିଁ। ଆର ହାତ ବହୁତ ଲମ୍ବା ଅଛି। ଆଉ ମୁଁ ଫାଷ୍ଟ ଯେତେବେଳେ ମୁଁ ଅର୍ଡ଼ର କରିଥିଲି ଏ ଡ୍ରେସ୍ ଆସିଥିଲା ଏଲ୍ ସାଇଜ୍, ମୁଁ ଏମ୍ ସାଇଜ୍ ଅର୍ଡ଼ର କରିଥିଲି, କିନ୍ତୁ ଏଲ୍ ସାଇଜ୍ ଆସିଥିଲା। ଆଉ ଏଇଟା ତ ଦେଖିପାରୁଥିବେ ଆପଣମାନେ, ବହୁତ ଲଙ୍ଗ ଅଛି। ଆଉ ଯେବେ ବି ଏଲ୍ ସାଇଜ୍ ଆସିଲା ତ ଆହୁରି ଲମ୍ବା। ମୁଁ ଏମିତି ମୁଣ୍ଡରେ ପିନ୍ଧିଲି, ଯାଇକି ସେ ଗୋଡ଼ ତଳେ ପଡ଼ିଲା। ଫାଷ୍ଟ ତ ଆମ ଫ୍ୟାମିଲି ଲୋକ ସମସ୍ତେ ଦେଖି ହସିଥିଲେ ମୋତେ। ତ ମୁଁ ତାକୁ ଏକ୍ସଚେଞ୍ଜ ମାରିଥିଲି। ତ ତଥାପି ଭୟ ଥିଲା କାଳେ ଏକ୍ସଚେଞ୍ଜ ଅର୍ଡ଼ର ଆସିବ କି ନାହିଁ, କାରଣ ମୋତେ ବହୁତ ଜଣ ବି କମେଣ୍ଟରେ କହିଛନ୍ତି, ଦିଦି ମେସୋରୁ ଏକ୍ସଚେଞ୍ଜ କଲେ ଆସୁନି। କିନ୍ତୁ ମୋର ଏକ୍ସଚେଞ୍ଜ କରିଥିଲି, ପ୍ରାୟତଃ 3-4 ଦିନ ପରେ ଡ୍ରେସଟା ଆସିଲା ଆଉ ସମ୍ପୂର୍ଣ୍ଣ ଠିକ୍ ସାଇଜ୍ର ଆସିଲା। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି। ତ ହାତ ବହୁତ ଲମ୍ବା ଅଛି, କିନ୍ତୁ ମୋତେ ଟିକେ କମ୍ଫର୍ଟେବୁଲ୍ ଲାଗୁନି ପିନ୍ଧିବା ପାଇଁ, ତ ମୁଁ ତ ହାତଟାକୁ ଭାବୁଛି କାଟିଦେବି। ତ ଡ୍ରେସଟି ବହୁତ ସୁନ୍ଦର ହେଇଛି। ତ ଆର ଏମିତି ଡିଜାଇନ୍ ଅଛି ଗୋଟେ ସାଇଡ଼୍ରେ, ଆଉ ଗୋଟେ ସାଇଡ଼୍ରେ କିଛି ନାହିଁ। ଆଉ ହାତ ଡିଜାଇନ୍ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ହାତ ବି ଲଙ୍ଗ ଅଛି ଆଉ ବହୁତ ପିନ୍ଧିବା ପାଇଁ ବହୁତ ଭଲ ଲାଗୁଛି, କାରଣ ବହୁତ ସ୍ମୁଥ୍ ଅଛି। ତ ଆପଣମାନେ ବି ଯଦି ଚାହୁଁଛନ୍ତି ଅର୍ଡ଼ର କରିବା ପାଇଁ, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ସେଇଠୁ ଯାଇ ଅର୍ଡ଼ର କରିପାରିବେ। ଲାଷ୍ଟରେ ମୁଁ ଆପଣମାନଙ୍କୁ ଦେଖେଇବି ଦୁଇଟା କମ୍ବୋ କୁର୍ତ୍ତୀ ସେଟ୍। ତ ଆପଣମାନେ ଦେଖନ୍ତୁ, ତ ଏ ଦୁଇଟା ବହୁତ ସ୍ମୁଥ୍ ଅଛି, ଡେଲି ୟୁଜ୍ ପାଇଁ ବହୁତ ବଢ଼ିଆ ହେଇଛି। ଆଉ ଆର ଡିଜାଇନ୍ ବି ବହୁତ ଭଲ ଅଛି। ତ ଯେତିକି ବି ଫୁଲ ଅଛି ଆର ବହୁତ ଭଲ ଅଛି, ଆଉ ହାତ ବି ଏମିତି ଅଛି। ତ ଗୋଟିଏ ସେଟ୍, ଗୋଟେ ସେଟ୍ରେ ଦୁଇଟା ଅଛି। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି, ଆଉ ଫୁଲ ବି ବହୁତ ସୁନ୍ଦର ହେଇଛି, ଆଉ ଡେଲି ୟୁଜ୍ କରିବା ପାଇଁ ବହୁତ ଭଲ ହେଇଛି। ତ ଆପଣମାନେ ଦେଖନ୍ତୁ, ଏ ଦୁଇଟା ଡ୍ରେସ୍ ଗୋଟିଏ ସେଟ୍ ଅଛି, ଆଉ ଦୁଇଟା ଯାକ ଡ୍ରେସ୍ର ଦାମ ଥିଲା 333 ଟଙ୍କା, ଆଉ ବହୁତ ସୁନ୍ଦର ହେଇଛି। ଯଦି ଆପଣମାନେ ବି ଚାହୁଁଛନ୍ତି ଅର୍ଡ଼ର କରିପାରିବେ, ମୋ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି। ତ ଦେଖିପାରୁଥିବେ ଡ୍ରେସ୍ କେତେ ସ୍ମୁଥ୍ ଅଛି ଆଉ ହାଲକା କପଡ଼ା ବି ଅଛି, ପିନ୍ଧିବା ପାଇଁ ବହୁତ ଭଲ ଲାଗୁଛି, ଆଉ ଡେଲି ୟୁଜ୍ ପାଇଁ ତ ବହୁତ ସୁନ୍ଦର ହେଇଛି। ଆଉ ଦେଖନ୍ତୁ ଡ୍ରେସ୍ଟା କେତେ ଭଲ ହେଇଛି। ଆଉ ଆର ଏମିତି ଯେଉଁ ଛୋଟ ଛୋଟ ଫୁଲ ଅଛି, ତ ତା ଡିଜାଇନ୍ ଅଲଗା ପ୍ରକାର ଅଛି, ଆ ଡିଜାଇନ୍ ବି ଅଲଗା ପ୍ରକାର ଅଛି। ଦୁଇଟା ଡ୍ରେସ୍ର ଡିଜାଇନ୍ ଅଲଗା ଅଲଗା ଅଛି, ଆଉ ବହୁତ ସୁନ୍ଦର ହେଇଛି ଆଉ ବହୁତ ଭଲ ବି ଲାଗୁଛି। ତ ଯେଉଁମାନେ ବି ମେସୋ ବିଷୟରେ ଜାଣିନାହାନ୍ତି, ମୁଁ ସେମାନଙ୍କୁ କହିବା ପାଇଁ ଚାହୁଁଛି, ମେସୋ ହେଉଛି ବହୁତ ଭଲ ଆପ୍, ଯେଉଁଥିରେ କି ଆପଣ ବହୁତ କମ୍ ଦାମରେ ଆଉ ବହୁତ ଶସ୍ତାରେ ବହୁତ ଭଲ ଭଲ ଜିନିଷ ପାଇପାରିବେ। ତ ଆପଣମାନେ ବି ମୋର ଯେକୌଣସି ଜିନିଷରୁ ଆପଣମାନଙ୍କୁ ଯେଉଁ ଜିନିଷ ଭଲ ଲାଗେ, ତ ଆପଣମାନେ ଡେସ୍କ୍ରିପସନ୍ରେ ସବୁ ଜିନିଷର ଲିଙ୍କ୍ ଅଛି, ଆପଣମାନେ ସେଇଠୁ ଯାଇକି ଅର୍ଡ଼ର କରିପାରିବେ। ତ ମେସୋରୁ ଆପଣମାନେ କେମିତି ଅର୍ଡ଼ର କରିବେ, ଚାଲନ୍ତୁ ମୁଁ ଆପଣମାନଙ୍କୁ କହୁଛି। ତ ମୁଁ ଏବେ ମେସୋ ଆପ୍ ଅନ୍ କରିବି। ତ ଦେଖନ୍ତୁ, ଏବେ ଏଠି ସବୁ କାଟେଗୋରୀର ଜିନିଷ ଅଛି। ଆପଣ ଯେଉଁ ଟାଇପ୍ର ଜିନିଷ ଅର୍ଡ଼ର କରିବା ପାଇଁ ଚାହାନ୍ତି, ତ ସେଇ ଟାଇପ୍ର ଜିନିଷ ଉପରେ କ୍ଲିକ୍ କରିବେ। ତ ମୁଁ ଏଠି କ୍ଲିକ୍ କଲି। ଦେଖନ୍ତୁ, ଏଠି ବି ସବୁ ପ୍ରକାରର ଅଛି। ଆପଣଙ୍କୁ ଯେଉଁ ଟାଇପ୍ର ଜିନିଷ ପସନ୍ଦ, ଆପଣ ସେଇ ଟାଇପ୍ର ଜିନିଷ ଉପରେ କ୍ଲିକ୍ କରିପାରିବେ। ତ ଏବେ ଦେଖନ୍ତୁ, ମୁଁ ଟି ସାର୍ଟ ଅର୍ଡ଼ର କରିବି। ତ ଦେଖନ୍ତୁ, ଏଠି ସବୁ ପ୍ରକାରର ସବୁ କଲର୍ର ଟି ସାର୍ଟ ଅଛି। ଆପଣଙ୍କୁ ଯେଉଁ କଲର୍ ପସନ୍ଦ, ଆପଣ ସେଇ କଲର୍ ଅର୍ଡ଼ର କରିପାରିବେ। ସବୁ କଲର୍ ଆଉ ଡିଜାଇନ୍ ମଧ୍ୟ ଅଲଗା ଅଲଗା ବି ରହିଛି। ତ ମୁଁ ଏବେ ଏଇଟା 358 ଅଛି, ଆକୁ ମୁଁ ଏବେ ଅର୍ଡ଼ର କରିବି। ଦେଖନ୍ତୁ, ଏଠି ସାଇଜ୍ ଅଛି, ଆପଣଙ୍କ ଯେଉଁ ସାଇଜ୍ ସେଇ ସାଇଜ୍ରେ ଅର୍ଡ଼ର କରିବେ। ତାପରେ ତଳେ ଯେଉଁ କଣ୍ଟିନ୍ୟୁ ଅଛି, କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ।
ତ ଏଠି ଡେଲିଭରି ଆଡ୍ରେସ୍, ମୋର ଆଗରୁ ଅଲରେଡ଼ି ଆଡ୍ରେସ୍ ଅଛି, ତ ଆପଣ ଏଠି ଆଡ୍ରେସ୍ ଲେଖିବେ। ତ ଆପଣ କେମିତି ଡେଲିଭରି କରିବାକୁ ଚାହୁଁଛନ୍ତି, କ୍ୟାସ୍ ଅନ୍ ଡେଲିଭରି, ଅନଲାଇନ୍ କିମ୍ବା ପେଟିଏମ୍? ତ ମୁଁ ଏଠି କ୍ୟାସ୍ ଅନ୍ ଡେଲିଭରି ଉପରେ କ୍ଲିକ୍ କଲି। ତ ତାପରେ କଣ୍ଟିନ୍ୟୁ। ଦେଖନ୍ତୁ, ଏଠି ସମ୍ପୂର୍ଣ୍ଣ ଆମର ଆଡ୍ରେସ୍ ଏକା ସବୁ ଠିକ୍ଠାକ୍ ହେଇଗଲା। ତ ଏବେ ପ୍ଲେସ୍ ଅର୍ଡ଼ର ମାରିଦେବେ। ଦେଖନ୍ତୁ, ଆପଣଙ୍କ ଅର୍ଡ଼ର ଏବେ କନଫର୍ମ ହେଇଗଲା।